ଭାରତ ମାଟିରୁ ତିବ୍ବତ ପ୍ରସଙ୍ଗରେ ଚୀନକୁ କଡ଼ା ସନ୍ଦେଶ ଦେଇଛି ଆମେରିକା। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିନକେନ୍ ଆଜି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ପ୍ରତିନିଧିଙ୍କୁ ଭେଟିଛନ୍ତି। ଭାରତ ଗସ୍ତରେ ଥିବା ବ୍ଲିନକେନ୍ ଦିଲ୍ଲୀରେ ଦଲାଇ ଲାମାଙ୍କ ପ୍ରତିନିଧି ଏଣ୍ଡ ଡୋଙ୍ଗଚୁଙ୍ଗଙ୍କୁ ଭେଟିବା ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏହା ଚୀନକୁ ଏକ ଶକ୍ତ ଧକ୍କା ଭଳି। ଏ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପାରେ ଚୀନ। ବର୍ତ୍ତମାନ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। 2016ରେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିଥିଲେ ଦଲାଇ ଲାମା। ସେହି ସାକ୍ଷାତ ପରେ ଦଲାଇ ଲାମାଙ୍କ ପ୍ରତିନିଧିଙ୍କ ସହ ଆମେରିକା ବୈଦେଶିକ ସଚିବଙ୍କ ସାକ୍ଷାତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚୀନ ସର୍ବଦା ତିବ୍ବତକୁ ନିଜର ଅଂଶ ବୋଲି ଦାବି କରିଆସୁଛି। ଦଲାଇ ଲାମାଙ୍କୁ ବିପଜ୍ଜନକ ବିଚ୍ଛିନ୍ନତାବାଦୀ ନେତା ବୋଲି କହୁଛି ଚୀନ। ସେପଟେ ଦଲାଇ ଲାମା କହୁଛନ୍ତି, ଚୀନଠାରୁ ସେ ତିବ୍ବତକୁ ଅଲଗା କରିବାକୁ ଚାହୁଁନାହାନ୍ତି, ବରଂ ସେ ସ୍ୱାୟତ୍ତତା ଦାବି କରୁଛନ୍ତି।